ସମୟ ସକାଳ ପ୍ରାୟ 5:30ରୁ 6। ସମସ୍ତେ ଆମେ ରେଡ଼ି ହେଇକିରି ବାହାରି ପଡ଼ିଲୁ ବୁଲିବା ପାଇଁ। ଆମର ଯେହେତୁ ରାସ୍ତା ବହୁତ ଲମ୍ବା ଥିଲା ଆମ ପାଇଁ, ତ ଆମକୁ ବହୁତ ସକାଳୁ ବାହାରିବାର ଥିଲା। ସେ ଦେଖନ୍ତୁ କେତେ କୁହୁଡ଼ି। ସେ କୁହୁଡ଼ି ହଉ, ଯାହା ବି ହଉ, ଆମକୁ ସକାଳୁ ବାହାରିଲେ ଆମ ଜାଗାରେ ଆମେ ଠିକ୍ ସେ 5-6 ଘଣ୍ଟାର ଜର୍ଣ୍ଣି ଯେହେତୁ ଆମକୁ ପହଞ୍ଚିବା ପାଇଁ ଲେଟ୍ ହେଇଯିବ ନହେଲେ, ତ ସେଥିପାଇଁ ଆମେ ବହୁତ ସକାଳୁ ବାହାରିଥିଲୁ। ଦେଖନ୍ତୁ କେତେ କୁହୁଡ଼ି, ବହୁତ ମାନେ ମଜା ଲାଗୁଥାଏ ଯଦିଓ ବହୁତ କୁହୁଡ଼ି। ଦେଖନ୍ତୁ, କଥା ଭିତରେ ଆମେ ଆସି ନୟାଗଡ଼ରେ ପହଞ୍ଚିଗଲେ। ଜାଣିଥିବେ ମୁଁ କୁଆଡ଼େ ଯାଉଛି, କିନ୍ତୁ ତଥାପି ନୟାଗଡ଼ ବଜାରରେ ଆମେ ରହିଲୁ। ସେଠି ବ୍ରେକଫାଷ୍ଟ କଲୁ। ସେଇଠୁ ବ୍ରେକଫାଷ୍ଟ କରି ପୁଣି ଆମର ସେଇଠୁ ଯାତ୍ରା ଆରମ୍ଭ ହେବ। ତ ଏଇଟା କାଳୀ ମନ୍ଦିର, ନୟାଗଡ଼ର କାଳୀ ମନ୍ଦିର। ଇଏ ହେଲା ଶିବ ଜଗନ୍ନାଥଙ୍କ ମନ୍ଦିର। କ୍ରସ୍ କରିକି ଯାଉଛେ ଆଉ ବାଟରେ ଇଏ ହେଲା ଦଶପଲ୍ଲାର ଜଙ୍ଗଲ। ଦଶପଲ୍ଲା ଜଙ୍ଗଲରେ ମାଙ୍କଡ଼ମାନେ ଏମିତି ଆପଣଙ୍କୁ ସ୍ୱାଗତ କରିବେ ରୋଡ଼ ସାଇଡ଼ରେ, ରୋଡ଼ ମଝିରେ ବସି। କଥା କହୁ କହୁ ପହଞ୍ଚିଗଲେ ଆମେ କେଉଁଠି ଜାଣିପାରୁଛନ୍ତି ତ? ଦଶପଲ୍ଲା ଜଙ୍ଗଲ ଭିତରେ। ଦଶପଲ୍ଲା ଏଣ୍ଟ୍ରି କଲୁ। ସେଠି ଟିକେ ଚାହା ପାଇଁ ଆମେ ରହିଥିଲୁ ବାଟରେ। ଯେହେତୁ ଏତେ ଶୀତ, ଚାହା ଟିକେ ନ ପିଇଲେ ଆଗକୁ ଗାଡ଼ି ଗଡ଼ିବନି। ସମସ୍ତେ ଟିକେ ଟିକେ ଚାହା ସେଠି ପିଇବେ ବୋଲି ରହିଥିଲୁ। ଟିକେ ବାଧା ବି ଲାଗୁଥାଏ, କିନ୍ତୁ ମଜା ବହୁତ ଆସିଲା, ବହୁତ ଆସିବ ବି ମଜା। ସାଙ୍ଗରେ ଆପଣ ଯେତେବେଳେ ଯାଉଥିବେ, ବହୁତ ମଜା ଲାଗିବ। ଦୁଇପଟେ ଜଙ୍ଗଲ, ମଝିରେ ଆପଣ ଯାଉଥିବେ, କଥାବାର୍ତ୍ତା ସବୁ ପୁରୁଣା କଥା ମନେ ପଡ଼ୁଥିବ। ସେଇ ବାଟ ଦେଇକିରି ଆସି ପହଞ୍ଚିଗଲୁ। ଦେଖିଲେ ତ, କନ୍ଧମାଳ ଫୁଲବାଣୀକୁ ଏଣ୍ଟ୍ରି କଲୁ ଆମେ। ବର୍ତ୍ତମାନ ଆସିଲା ଘାଟି। ଆଉ ଏହାର ମଜା, ସେ ଘାଟି ଚଢ଼ିବାର ମଜାଟା ଟିକେ ନିଆରା। ତ ଘାଟି ଚଢ଼ୁଥାଏ ଆଉ ମୋ ନନା ବୋଉଙ୍କର ପୁରୁଣା ସ୍ମୃତି, ପୁରୁଣା କଥା, ପୁରୁଣା ଦିନ ସବୁ ମନେ ପଡ଼ିଯାଉଥାଏ ତାଙ୍କର। ଯେହେତୁ ନନା ଏଠି ଚାକିରି କରିଥିଲେ, 36 ବର୍ଷ ପରେ ପୁଣି ସେ ଜାଗାକୁ ଯାଉଛନ୍ତି, ସେଇ ବାଟ ଦେଇ ଯାଉଛନ୍ତି, ତାଙ୍କର ସବୁ ପୁରୁଣା କଥା ମନେ ପଡ଼ିଯାଉଥାଏ ନନା ବୋଉ ଦୁଇ ଜଣଙ୍କର। ଏଇ ବାଟରେ କେମିତି ଆମ ଭାଇ ଭଉଣୀମାନଙ୍କୁ ତିନି ଜଣଙ୍କୁ ଗାଡ଼ିରେ ନେବା ଆଣିବା କରନ୍ତି। ମୁଁ ତ ବହୁତ ଅଳ୍ପ ଦିନ ରହିଛି। ଭାଇନାମାନଙ୍କୁ ଏଇ ବାଟରେ ନେବା ଆଣିବା ସେ କେମିତି ବାଇକ୍ରେ କରନ୍ତି। ତ ଘାଟି ଠାକୁରାଣୀ ଘାଟି ସରିଲା। ଏଇଟା ଆମର ପହଞ୍ଚିଗଲୁ ଆମେ ହୋଟେଲରେ ଆସି। ହୋଟେଲରେ ଟିକେ ଜିନିଷପତ୍ର ରଖି ଟିକେ ଫ୍ରେଶ୍ ହେଇ ଆମେ ପୁଣି ବାହାରି ଯିବୁ ଲଞ୍ଚ ପାଇଁ। ତ ଲଞ୍ଚ କରିକିରି ଆମେ ଯିବୁ ଠାକୁରାଣୀଙ୍କ ମନ୍ଦିରକୁ। ତ ଏଠି ସବୁ ଜିନିଷପତ୍ର ଥୋଇ ଦେଇ ଖାଇଲା ବେଳେ ଆମେ ଯେତେବେଳେ ଅର୍ଡ଼ର ଦେଇଥିଲୁ ମାଛ ଭାତ ଖାଇବୁ ବୋଲି, ସେ ଆଗ ହଁ ବୋଲି କରିଦେଇଥିଲା, କିନ୍ତୁ ପଛରେ କହିଲା ନା, ମାଛ ହେବନି। କିନ୍ତୁ ତାପରେ ଆମେ ଜାଣିଲୁ। ଏଠି ମୁଁ ଟିକେ ରେଷ୍ଟ ଆସି ଲଞ୍ଚ କରିକି ଆସି ଟିକେ ରେଷ୍ଟ କରିଥିଲି ଏଠି। ବୋଉ ଆସିକି କହିଲା, ନାଇଁ, ମୋ ଝିଅର ଗୋଡ଼ କ'ଣ ହେଉଥିବ, କାହିଁକିନା ସେ ଜାଣିଛି ମୋର ଗୋଡ଼ ବିନ୍ଧା ହୁଏ। ତ ସେ ଏଠି ତେଲ ଗୋଡ଼ ଲମ୍ବେଇ ଦେଲା ମାନେ ସେ ଜାଣିଦେବ ମୋ ଝିଅର ଗୋଡ଼ ବିନ୍ଧା ହେଉଛି। ସେ ତେଲ ସେ ଯେମିତି ତାକୁ ଯେତେ କଷ୍ଟ ହଉ, ସେ ତେଲଟା ଲଗେଇବ ଗୋଡ଼ରେ। ଗୋଡ଼ରେ ଟିକେ ତେଲ ମାଲିସ କରିଦେଲେ ତାକୁ ଭଲ ଲାଗିବ। ତ ଏଇ ତେଲ ମାଲିସ ପରେ ଆମେ ବାହାରିଲୁ ଠାକୁରାଣୀଙ୍କ ମନ୍ଦିରକୁ, ନାରାୟଣୀ ମନ୍ଦିର। ଏ ନାରାୟଣୀ ହେଲେ ବୈଷ୍ଣବୀ। ଯେହେତୁ ଆମର ଏଠିକି ଆସିବାର ଥିଲା, ବୋଧ ହୁଏ ହୋଟେଲରେ ସେ ମାନେ ହୋଟେଲର ସେ ପିଲାଟି, ସେ ଲୋକଟା କହିଲା ମାଛ ହେବ, କିନ୍ତୁ ଅର୍ଡ଼ର ନେଇସାରିଲା ପରେ ପୁଣି ଆସି କହିଲା ନାଇଁ, ମାଛ ହେବନି। ମୁଁ ଜାଣିନା ଯେ ମାଛ ଆସିନି ବୋଲି ହୋଟେଲକୁ। ପଛରେ ମୁଁ ସେଠିକି ଗଲା ପରେ ଜାଣିଲି ଠାକୁରାଣୀ ହେଲେ ବୈଷ୍ଣବୀ। ଯେହେତୁ ମୁଁ ପଛ ଗଲାଥର ଯେତେବେଳେ ଏଠିକି ଯାଇଥିଲି, ମାଆଙ୍କ ଦର୍ଶନ କରିପାରିନଥିଲି, ପହଡ଼ ପଡ଼ିଥିଲା, ମୁଁ ଫେରି ଆସିଥିଲି ଦୁଆର ମୁହଁରୁ। ମା କହିଲେ, ଏଥରକ ଆସିନଥିଲୁ, ଏଥରକ ଆସିଛୁ। ମୁଁ ବୈଷ୍ଣବୀ ଯେହେତୁ ମୋ ପାଖକୁ ମାଛ ଖାଇକିରି ଆସିବୁନି। ତ ସେ ଯଦିଓ ଏଇ ହେଲା ଗୋଟେ ଲୀଳା ଠାକୁରାଣୀମାନଙ୍କର, ଠାକୁର ଠାକୁରାଣୀଙ୍କର ଗୋଟେ ଲୀଳା। ମାଆଙ୍କର ଅତି ସୁନ୍ଦର ଆଳତି, ଘଣ୍ଟେ 6ଟାରୁ 7ଟା ଘଣ୍ଟାଟେ ଏତେ ସୁନ୍ଦର ଆଳତି, ମାନେ ଆପଣ ବିଶ୍ୱାସ କରିବେନି, ଦେହ ଟାଙ୍କୁରି ଉଠେ ସେ ଆଳତି ସମୟରେ ଯେତେବେଳେ। ଦେହ ଭିତରୁ କେମିତି ଗୋଟେ ଲାଗେ, ତ ମୋ ଦେହରେ ଯେତେ ନେଗେଟିଭ୍ ଏନର୍ଜି ସବୁ ସେମିତି ପଳେଇଲା ମାଆକୁ ଦେଖିକିରି। ତାପରେ ଗଲୁ ଜଗନ୍ନାଥଙ୍କ ମନ୍ଦିର, ସେଇଠି ଦର୍ଶନ କଲୁ। ଯେମିତି ମାଆର ଦର୍ଶନ, ମାଆର ଆଳତି ଅତି ସୁନ୍ଦର ଭାବେ କରିଥିଲୁ, ସେମିତି ଜଗାର ଦର୍ଶନ ବି ବହୁତ ଭଲରେ କରିଥିଲୁ। ମା ପ୍ରଭୁଙ୍କର ଦର୍ଶନ ବି ଗଲାଥରକ ଆମେ ଠିକ୍ସେ କରିପାରିନଥିଲୁ, ସେଥିପାଇଁ ପ୍ରଭୁ ପୁଣି ଆଉଥରେ ଡୋରି ଲଗେଇ ନେଇଛନ୍ତି। ତା ମାୟା କିଏ ଜାଣୁଛି? ତା ସାଙ୍ଗରେ ଫୁଲ ବି ଦେଇଛନ୍ତି, ଛଡ଼ା ଫୁଲ। ପ୍ରଭୁ ବଡ଼ ସିଂହାର ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମେ ଚାଲ ପୁଣି ଆମେ ତା ପରଦିନ କ'ଣ କଲୁ ଦେଖିବା, କ'ଣ କଲୁ, କୁଆଡ଼େ ଗଲୁ, ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ ତାହେଲେ।